ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଗୃହରେ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ସେବା ପୂଜା। ମହାପ୍ରଭୁଙ୍କ ସେବା ପୂଜା କରୁଛନ୍ତି ଦୈତାପତି ସେବାୟତ। ଶ୍ରୀଜୀଉମାନେ ଅଣସର ଗୃହରେ ଥିବାବେଳେ ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଗାମୀ ଦିନରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲଗାଇ ଏବଂ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଅତ୍ୟାଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଅଣସର ଗୃହରେ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା କରୁଛନ୍ତି ଦୈତାପତି ସେବକମାନେ। ଆଜି ଅନବସରର ଦ୍ୱିତୀୟ ଦିନ ଏବଂ ମହାପ୍ରଭୁଙ୍କ ଓଦା ବସ୍ତ୍ର ଯାହାକି ଶ୍ରୀଅଙ୍ଗରେ ଲାଗି ରହିଛି, ଏହାକୁ ଖୋଲାଯିବ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ଜ୍ୱର ଧୀରେ ଧୀରେ ଉତ୍ତାପ ବଢ଼ିବାରେ ଲାଗିବ, ଏହାକୁ ମଧ୍ୟ ଉପଚାର କରାଯିବ। କିନ୍ତୁ ବର୍ତ୍ତମାନ ସେ ଶ୍ରୀମନ୍ଦିରରେ ଆଉ ନାହିଁ କୋଳାହଳ, ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିର ସେ ଶବ୍ଦ ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି, ପଟିଦିଅଙ୍କୁ ଦର୍ଶନ କରିବେ। ମହାପ୍ରଭୁ ଜ୍ୱରରେ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣମାନେ?
ଭୁବନେଶ୍ୱରରୁ ଆସିଛୁ।
କ'ଣ କହିବେ, ପ୍ରଭୁ ଏବେ ଜ୍ୱରରେ ଅଛନ୍ତି, ଆପଣ ପଟିଦିଅଁ ଦର୍ଶନ କରିବେ, ପୁରୀରେ ଆସି ପହଞ୍ଚନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ କେବେ ବି ପଟିଦିଅଁ ଦର୍ଶନ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପଟିଦିଅଁ ଦର୍ଶନ କରିବା ପାଇଁ। 108 ଜଳ ଗାଧେଇଲା ପରେ ପ୍ରଭୁଙ୍କୁ ବର୍ଷକୁ ଗୋଟିଏ ଥର ଜ୍ୱର ହୁଏ, 15 ଦିନ ଅଣସର ଘରେ ରୁହନ୍ତି।
ମାନବୀୟ ଲୀଳା।
ମାନବୀୟ ଲୀଳା।
କ'ଣ କହିବେ ଆଜ୍ଞା, ଆଜି ପୁରୀରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ, ବର୍ତ୍ତମାନ ତ ଜ୍ୱର ଏବଂ ପଟିଦିଅଁ ଦର୍ଶନ କରିବେ?
ହଁ, ଜଗନ୍ନାଥଙ୍କର ଯେତେବେଳେ ଯାହା ଇଚ୍ଛା, ଆଉ ଯଦି ପଟିଦିଅଁ ଦର୍ଶନ କରିବା ଇଚ୍ଛା ତାଙ୍କ ପାଖରେ ଅଛି, ଆମକୁ ଆଣିଛନ୍ତି।
ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ବହୁତ ବହୁତ, ହଁ, ବହୁତ ଖୁସି।
ନିଶ୍ଚିତ ଭାବେ ସିଧାସଳଖ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଶ୍ରୀମନ୍ଦିର। ବର୍ତ୍ତମାନ ଶ୍ରୀମନ୍ଦିରରେ କୋଳାହଳ ନାହିଁ, ହରିବୋଲ, ହୁଳହୁଳି ଏବଂ ଘଣ୍ଟର ଶବ୍ଦ ମଧ୍ୟ ଆଉ ବର୍ତ୍ତମାନ ଶ୍ରୀମନ୍ଦିରରେ ଦେଖିବାକୁ ମିଳୁନାହାନ୍ତି। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବର୍ତ୍ତମାନ ଯେଉଁ ପଟି ଦିଅଁ ପୂଜା ପାଉଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସମସ୍ତ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏଠି ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ବାଡ଼ରେ ଯାହାକି ଭୁବନେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ ପୂଜା ପାଉଥିବା ବେଳେ ବର୍ତ୍ତମାନ ଅନସର ଗୃହରେ ମହାପ୍ରଭୁଙ୍କ ଏହି ଗୁପ୍ତ ସେବା ପୂଜା ଜାରି ରହିଛି। ପ୍ରଭୁଙ୍କ 15 ଦିନ ଧରି ଗୁପ୍ତ ସେବା ପୂଜା କରିବେ ଦୈତାପତି ସେବକମାନେ। ଶ୍ରୀଅଙ୍ଗରେ ଫୁଲିରି ତେଲ, ଦଶମୂଳ ମୋଦକ ଖାଇ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।